ବ୍ରହ୍ମପୁରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଗୋପାଳର ପୈତୃକ ଘର ଜଳେଶ୍ୱର ଖଣ୍ଡିରେ ତନାଘନା। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଏସ୍ଆଇ ଗୋପାଳ ଦାସର ଗାଁ ମାଟିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ଗୋପାଳ ଦାସ ପରିବାରର ପ୍ରତିଟି ସଦସ୍ୟଙ୍କୁ ମଧ୍ୟ ଜେରା କରାଯାଇଛି। ବ୍ରହ୍ମପୁରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଗୋପାଳର ପୈତୃକ ଘର ଜଳେଶ୍ୱର ଖଣ୍ଡିରେ ତନାଘନା। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଏସ୍ଆଇ ଗୋପାଳ ଦାସର ଗାଁ ମାଟିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ଗୋପାଳ ଦାସ ପରିବାରର ପ୍ରତିଟି ସଦସ୍ୟଙ୍କୁ ପଚରାଉଚରା କରିବା ସହ କଷ୍ଟଡିରେ ନେଇଛନ୍ତି ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ। ଗୋପାଳଙ୍କ ପତ୍ନୀ ମଧ୍ୟ କହିଛନ୍ତି, ଜେରାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛି, କରିବି ମଧ୍ୟ। ଅପେକ୍ଷାରେ ଓଡ଼ିଶାବାସୀ, ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। Bureau report, The Republic Hindustan.